ରୁନା ଦିଦିଙ୍କ ପାଇଁ ହାପି ଦିୱାଲି। ବାহ, ମତେ ଏପର୍ଯ୍ୟନ୍ତ ଦଉନାହାନ୍ତି। ନା, ମନ୍ଦ କରିବି।
ମିଛ କହୁଥିନି।
ମାମୁନି ଖାଇଛୁ ନା? ନୂଆ ମା ଗୋଟେ। ହଁ, ଗୋଟେ ଦିନ ଖାଇଲେ ଡାଇବେଟିସ୍ ହବନି? ଦୀପାବଳି ଡାଇବେଟିସ୍ ହବନି ନା? ବର୍ତ୍ତମାନ ଇନ୍ସୁଲିନ ପେସେଣ୍ଟ ଇଏ। Happy Diwali, happy Diwali, happy Diwali କିଏ କହିବ? ତ ବର୍ତ୍ତମାନ ଦେଖିବା କ'ଣ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ରୁନା ଆର୍ଟ ଏପର୍ଯ୍ୟନ୍ତ ଚଲେଇଛନ୍ତି, ତାଙ୍କର କମ୍ପ୍ଲିଟ୍ ହେଇନି। ବାପରେ, ଏବେ ମୁଁ ଜାଣିପାରିଲି କ'ଣ ହେଇଛି। ଗୋଟେ ବୋଉଟେ ସେପଟକୁ ଅନେଇକି ଦୀପ ନେଇକି ଯାଉଛି, ରାଇଟ୍? ଇଏ ହେଉଛନ୍ତି ରୁନାଙ୍କ ଭାଉଜ ରୂପା। ବର୍ତ୍ତମାନ ଦୀପ ନେଇକି ମନ୍ଦିରକୁ ଯାଉଛନ୍ତି, କିନ୍ତୁ ସେପଟକୁ ଅନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରୁନା ଆର୍ଟ କରୁଛନ୍ତି। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି ଯେ ରୁନା ବହୁତ ସୁନ୍ଦର ଆର୍ଟ କରିପାରନ୍ତି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ରୁନାଙ୍କର ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇସାରିଛି ବୋଧେ। ହ୍ୟାପି ଦିୱାଲି। ତ ଦେଖନ୍ତୁ, ବର୍ତ୍ତମାନ ରୁନା କେତେ ସୁନ୍ଦର ଭାବରେ ଆର୍ଟ କରିଛନ୍ତି, ପୁରା କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଦେଖାଉଛି।
ଆରେ ରୁନା କିଏ? ମୋତେ ପିଣ୍ଟୁ ଘର।
ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ସିଧାସଳଖ ରୂପାଙ୍କୁ କହିବି ଶୁଭ ଉଦ୍ଘାଟନ କରିବା ପାଇଁ।
କେଚିଣ୍ଡିଟାକୁ।
ହଁ, ଦେଖିବା, ଦେଖିବା, ଦେଖିବା। ଏଇ କ୍ୟାଚିଂଟା ଲଗେଇ ପାରିବନି ନା? ଏଇଠିକି ଆସ, ଏଇଠିକି ଆସ।
ସେ ତ ମାତା ମା ଅଛନ୍ତି, ତାଙ୍କୁ ଗୋଟେ କାଳୀ ପୂଜାର ଅଫର ଦିଅନ୍ତୁ।
ଦେଖିବା କଣ ହଉଛି।
ଏଇ ଭଗବାନ, ଦେଖିବା କେଚିଣ୍ଡିଟା କୁଆଡେ ଗଲା।
ମୁଁ କଣ କହୁଛି ଦେଖିଲା? ଆହୁରି ଘୁରି, ଆହୁରି ଘୁରି ଦେଖିଲ। ଆହୁରି ଘୁରି।
କଣ ଏ?
ସେକେଣ୍ଡ ଲାଗିବ।
ସରିଗଲା।
No, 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 no.
ଏଇ ପଡ଼ିବ, ଦୂରେଇକି ଆସ, ଦୂରେଇକି ଆସ। ହଁ, ଏ କକା, ଏ ତାକୁ ଦିଅ।
ଧର ନା, ଧର। ଏଇଟା ଦେଖିବୁ, ଏ କିଛି ନୁହଁ, ଏ କିଛି ନୁହଁ, ଧର। ଜଲ ଏଇ ରୂପା ଧର।
ଚାହୁଁଛି ରୁନା, ତମ କେଚେଣ୍ଡିକି ମୁଁ ଏଇଠି ଲଗେଇବା ପାଇଁ।
ତୋ ମୁଣ୍ଡ ଲଗେଇ ଦଉନୁ।
ଠିକ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ମୋ ହେୟାର ଟି ନଷ୍ଟ ହେଇଯାଉ, ତାହେଲେ ମୁଁ ଲଗଉଛି। ଏଇ ଲଗେଇବ। ନା, ସେ ପକାର ଆସୁଛନ୍ତି।
ତାପରେ
କେଚେଣ୍ଡି। Happy Diwali. ପଡ଼ିବ, ଖେଳିବ, ପଡ଼ିବ ଗୋଟେ। ଧର, ଧର, ଧରୁନା କିଛି।
ଚାଲ ବା, ନିଆଁ ଲଗା ପିଣ୍ଟୁ, ଲଗେଇ ନିଆଁ ନ ଧରୁ।
ହଁ।
ମୋ ଉପରେ ଗୋଟା ବିନ୍ଦୁ ପଡିବ ତ ମୁଣ୍ଡ
ଗଲା ଗଲା ଆଜି।
ଏଇ ହଁ।
ହଁ, ଗଲା।
କ୍ଲିୟର ହେଲା।
ହଁ।
ମୁଁ ଜାଣି ଶୁଣି ତମକୁ ଏଇଟା ଦେଇଥିଲି, ତମେ ଏଇଟା ହଇରାଣ ହୁଅ ବୋଲି। ଖୁସି ମାମା।
ବହୁତ ଖୁସି ଭିତରେ।
ଏ କକା ପଳେଇ।
ବାସ୍।
ଏଇଟା ହୁଇ ହଁ। ବର୍ତ୍ତମାନ ହୁଇ। ହାପି ଦିୱାଲି। ରାମଦେବ ବାବା, ଧର ଧର ଧର। ହଁ, ପୁରା ଉପରକୁ ଟେକ। ରାମଦେବ ବାବା, ରାମଦେବ ବାବା, ଉପରକୁ ଧରିଥିବୁ, ଧରିଥିବୁ। ହଁ, ଉପରକୁ ଟେକ, ପୁରା ଉପରକୁ ଟେକ।
ଦୌଡ଼ିକି ତା ତ ବଡ ବୋଉ କତିକି ଶିଖିଲା ଦୌଡ଼ି।
ଯୋଉ ନଗରୀ ଲାଗିବ ହଁ।
उसके अंदर एक भयानक आत्मा है। एक आत्मा। ଏପଟେ ଦେ, ଘୁଞ୍ଚେଇ ଦେ, ଘୁଞ୍ଚେଇ ଦେ।
ୱାଓ, ପେଟଟା ନିଆଁ ଲାଗିଗଲା।
ଏଟା ଭଲସେ ଫାଙ୍କା କର ପିଣ୍ଡି, ଭଲସେ ଫାଙ୍କା କରି ଲଗେଇନେ ଧୀରେ ଧୀରେ ସେ ଏଟା ଯେତେ ଯିବ ପୁରା ଫୁଲିବ।
ପକା।
ଏ ଗଲା ବେ, ଉଠ ବେ, ଏଟା ବନ୍ଦ ଲାଗିଲେ ଉଠ।
ପକା, ସେ ଧର ନେଇ ପଡ।
ବର୍ତ୍ତମାନ ଆମ ଗହଣରେ
ପୁରା ରକେଟ ଯାଉଛି ମଙ୍ଗଳ ଗ୍ରହ।
ଉପସ୍ଥିତ କେହି ଥିଲେ କିନ୍ତୁ ଏବେ
ନା, ସେଠି ନେଇ ଆଗେ ଗ୍ୟାସ ଟା ଭରିଯାଉ ତା ଭିତରେ।
ପିଣ୍ଡି, ସେ ପେପର ବରାବର ଲକ୍ଷ୍ୟ କର।
ଏଟା ଇଏରୁ ବାହାରିଗଲା।
ଫୁଙ୍କିଦେ, ଫୁଙ୍କିଦେ, ଫୁଙ୍କିଦେ।
ଆଁ?
ନଉଛି ଟିକେ କର, ଲାଗିଛି।
ନା ନା, ସେ ଲୁହାର ଅଛି, ଲୁହାର ଅଛି, କିଛି ହବନି।
ହଁ ନା।
ରହିଥ ରହିଥ, ଦେଖି ଦେଖି ନେ।
ନା, ଗଳି ପଡିବ କିନ୍ତୁ।
ଫୁଙ୍କି ଦଉନୁ।
ତାହେଲେ ଫୁଙ୍କିଲି ଫୁଙ୍କୁନୁ।
ଆରେ ସେ ଜଳୁ ଜଳୁ ଜଳୁ।
ପାରିବନି ସେ।
ତାହେଲେ ଛାଡ଼ିଦେବି।
ନା ନା, ଧତ ଧତ ଧତ।
ଆରେ।
ଏଟା ଫୁଲ।
ବେଣ୍ଡ ହେଉଛି।
ଟେକି ଧରୁଛୁ, ମୁଁ କଲା ଆର ବେଣ୍ଡ ହେଉଛି।
ଦେଖି ନ ଦଳେ, ପେପର ଯେମିତି ନ ଲାଗେ।
ନା ନା।
ପିଣ୍ଡେ, ତୁ ତଳେ ଲକ୍ଷ୍ୟ କର, ପେପର ଲାଗିବ, ପେପର।
ନାଗିବନି, ନାଗିବନି ଏତେ ଜଲ୍ଦି।
ଟିକେ ଜଲ୍ଦି ଲାଗିବ।
ବହୁତ ଲେଟ୍।
ହଁ, ହବ।
ଧତ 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 ଧତ, ସେଠି ଆଉ ଟିକେ ଏୟାର।
ତାର ଅଛି।
ତାର ଅଛି, ତାର ଅଛି।
ନା ନା, ପଳେଇଯିବ।
Wow, happy Diwali.
ଭଳିଆ କାଇଁ ଆଗରୁ ଗୁଡା।
ରାବଣ ଏମିତି ହାତ ଦେଖି ଏମିତି ହଉଛି, ଏମିତି ହଉଛି।
ନା ଲୋ, କନ୍ଦଟା।
ହଁ, ତାମାନେ ବିଳ ଅଛି।
ସେଟା ଜଳିଲା ବେଳକୁ ତାର
ଦି ହାତ ଧରେ।
ଯିବ ପୁରା ଫାଷ୍ଟ କିଣି ଯା।
ଟିକେ ଧ, ଟିକେ।
ଖୁସି, ଧ ଧ ଧ।
ଟିକେ ଧ।
ଏଇ ପଡ଼ିବ, ଇଆଡ଼ି ଇଆଡ଼ି ଇଆଡ଼ି।
ବର୍ତ୍ତମାନ ଦେଖିବା ରାମଦେବ ବାବା। ଖୁଚି ମାମା, ଖୁଚି ମାମା, ଏଇଟା କଣ?
ନା, ଡରୁଥିଲାନି। ଏଇ ଯୋଉ ଫୁଟା ଉଠି ଆସିଲେ ତାପରେ ଆପଣ କଲେନି ନା, ସେ ନେଇ ଡରୁ।
ରାମଦେବ ବାବା, ନିଅ ନିଅ ନିଅ।
ତୁମେ ଦିଟା ଦେଇଥିଲ, ପାପା ଘରେ ଦିଟା ଦେଇଥିଲ।
ଏ ଖୁସି ମା, ଅନାନି, ଭାରି ଡର। ମାମା, ହୁଇଟା କେମିତି ପଳେଇଲା?
କେମିତି ଗଲା? ଢୋଲ ବଜେଇକି।
କେମିତି ଗଲା? ତୁ ଯାଇଥାନ୍ତୁ ତା ଭିତରେ ବସିକି? ହଁ, ପାଖ ପଶୁନୁ ଦେଖିଲା ବେଳୁ।
ଢୋଲ ବଜେଇକି ହୁଇ ପଳେଇଲା। ଗୀତ ପଚାରିନି କେମିତି ଗଲା? ଢୋଲ ବଜେଇ ଗଲା। କଣ କଲା?
ବାଣ ଫୁଟେଇ ଗଲା।
ଢୋଲ ବଜେଇକି ବାଣ ଫୁଟେଇକି ଗଲା।
ଚାଲନ୍ତୁ, ଆମେ ରାନୁ ଦିଦିଙ୍କୁ ପଚାରିବା ଦୀପାବଳି କେମିତି ପାଳନ କରୁଛନ୍ତି।
ବହୁତ ଖୁସି।
ବହୁତ ଖୁସି ମାନେ ହ୍ୟାପି ନୁହେଁ ତ?
ନା।
ଆଉ ଖୁସି ଅଛନ୍ତି ନା? ହ୍ୟାପି ଦିୱାଲି କହୁଥିଲେ ମୁଁ।
ଅଧା ଖୁସି।
ତ ସମସ୍ତେ କୁହନ୍ତି ହ୍ୟାପି ଦିୱାଲି, ତ ମୁଁ କହିଲି ବୋଧେ ଆପଣ ହ୍ୟାପି ଦିୱାଲି ନା, ତ ଆପଣ ଖୁସି ଦିୱାଲି ପାଳନ କରୁଛନ୍ତି। ତ thank you, ଯାହା ହଉ ରାନୁ ଦିଦି।
ଖୁସି ଖୁସି ଦିୱାଲି।
ହଁ, ଦେଖନ୍ତୁ, ଫାଇନାଲି ଦୀପାବଳି ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ପଳେଇଲେଣି ଗାଁ ଭିତରକୁ। ଆଉ ବର୍ତ୍ତମାନ ଦେଖନ୍ତୁ, ସବୁ ଦୀପ ବର୍ତ୍ତମାନ ରୂପା କ୍ଲିନ୍ କରିସାରିଲେଣି, କିନ୍ତୁ ସବୁ ଦୀପ ସରିଗଲା, କିନ୍ତୁ ଦେଖନ୍ତୁ ମାଆଙ୍କ ଦୀପ ଏପର୍ଯ୍ୟନ୍ତ ଜଳୁଛି, କିଛି ବି ହେଇନି ମାଆଙ୍କ ଦୀପ। ଆଉ ମାଆଙ୍କ ଦୀପ ଦେଖନ୍ତୁ, ଘିଅ ଯେତିକି ଦିଆ ହେଇଥିଲା ସେତିକି ହିଁ ରହିଛି ତା ଭିତରେ, ଟୋଟାଲ ସରିବାର ନାଁ ନେଉନି। ସିଏ ହେଉଛି ମାଆଙ୍କ ମହିମା। ତ ଚାଲନ୍ତୁ, ସିଧାସଳଖ କଥା ହେବା ରାନୁ ଦିଦିଙ୍କ ସହିତ, ରୁନା ଦିଦିଙ୍କ ସହିତ, ପଚାରିବା ଦୀପାବଳି ସେ କେମିତି ପାଳନ କରୁଛନ୍ତି।
ପଳଉଛି ବୋଲି ମନ ଦୁଃଖ ହଉଛି।
ଦୀପାବଳି ପଳଉଛି ବୋଲି ମନ ଦୁଃଖ ହେଉଛି। ହଉ, ଠିକ୍ ଅଛି, ଆମେ କାଲିକି ଜଳେଇବା।
ଜଳେଇ ହବନି କାହିଁକି, କିନ୍ତୁ ଆଜି ପୁଣି ଲାଗିବ।
ଲାଗିବ। ବର୍ତ୍ତମାନ ଦୀପାବଳିରେ ସମସ୍ତେ ଚିନ୍ତାରେ ବସିଛନ୍ତି, ଦୁଃଖରେ, ଦୀପାବଳି ପଳଉଛି। ବର୍ତ୍ତମାନ ରାତି ଆସି 8:30 ହେଇଗଲାଣି। ଭାରି ମନ ଦୁଃଖ, ଦୀପାବଳି ପଳେଇବ ଆଉ ସେଥିପାଇଁ।
ଯେତିକି ଦୁଃଖ, ଭୋଗ ଖାଇବି ସେତିକି ଖୁସି।
କାଇଁ?
ଦୀପାବଳି ପଳଉଛି ଯେତିକି ଦୁଃଖ, ଭୋଗ ଖାଇବୁ ସେତିକି ଖୁସି।
ଓହୋ, ବର୍ତ୍ତମାନ ଯୋଉ ବଡା ବଡିଙ୍କ ଡକାଯିବ, ବର୍ତ୍ତମାନ ସେଥିପାଇଁ ସମସ୍ତେ ଭୋଗ ଖିଆଯିବ, ଚୁଡା ଭୋଗ, ଆଉ ତା ଦେହରେ କେତେ ମିଠା ପଡିଛି, ଆଉ ବହୁତ ବଢିଆ ଲାଗିବ।
ଲାଷ୍ଟ ମୁମେଣ୍ଟରେ ସେ ବାଣ ସବୁ ଏକାଠି ହେଇକି ବାଣଟା ଫୁଟିବ।
ଆଉ ସେଥିପାଇଁ ରାନୁ ଦିଦି ଅପେକ୍ଷା କରି ବସିଛନ୍ତି କେତେବେଳେ ଭୋଗ ଖାଇବେ। ଭୋଗ ସେଇଠି ରେଡି, ବର୍ତ୍ତମାନ ସେଇଠି ଭୋଗ ରେଡି ହଉଛି।
ସବୁ ଏକାଠି।
ଆମେ ବସିଛୁ ବର୍ତ୍ତମାନ ଚାତକ ଭଳି ଚାହିଁଛୁ କେତେବେଳେ ରେଡି ହବ। ଆଉ ବଡା
ସବୁ ଏକାଠି ହୋଇ ବାଣ ଫୁଟେଇବା ଆଉ
ବାଣ ଫୁଟେଇମୁ ଆଉ ଭୋଗ ଖାଇମୁ ଆଉ ବଡା ବୁଢୀଙ୍କୁ ଡାକିମୁ। ବଡା ବୁଢୀ ଆସ, ଅଜା ଆଇମା ଆସ।
ଅନ୍ଧାରେ ଆସ, ଆଲୁଅରେ ଯାଅ।
ଅନ୍ଧାରରେ ଆସ, ଆଲୁଅରେ ଯାଅ। ଭୋଗ କିଏ ଖାଇବ ଭୋଗ?
ଯା ଟିକେ ଦେଇଦେ।
ଅଜା ଆସ, ଆଇମା ଆସ। ହରି ବୋଲ। କୋଉଟା କଣ? ବଡ ବଡି ଆଏ ଆସ, ଅଜା ଆସ, ଆଇମା ଆସ, ସମସ୍ତେ ଆସ।
ସମସ୍ତେ ଯାଅ।
ଅନ୍ଧାର ଆସ, ଆଲୁଅରେ ଯାଅ।
ସମସ୍ତେ ଆସି ନେଇଯାଅ।
14 ପୁରୁଷ ଆସ।
14 ପୁରୁଷ ଆସ।
14 ପୁରୁଷ, 97 ପୁରୁଷ ସବୁ ଆସ।
98, 99।
ଅଣୁ
ବୋ ଟୁଇଁ କେମିତି ଫୁଟିଲା ଲୋ?
ହଁ ବା।
ହେଇଲୋ, ଏଇ ଯୋଉ ବାଣ ଫୁଟି ବାଣ। କଦଳୀ ଗଛରେ କମାଲ।
ଭାଇ, ଭୋଗ କୁଆଡ଼େ ଗଲା? କହିମି ଖାଇନି ବୋଲି ଆଉ ଥରେ ଖାଇମି। ଖାଇମି, ବଢିଆ ଲାଗୁଛି ଭୋଗ। ଦାଦା ଅଛି।
ଦେଇ ଆଇଲେଣି, ନୂଆ ମାନେ ଦେଇ ଆଇଲେଣି।
ନା, ଏବେ ଭୋଗ ଯିବ ନା ଦେଇ?
ଅଳ୍ପ ତ ଦେଇ, କୁଲଟା ଜନ ଦେଇ କୁଲଟା।
ନା, ସେମିତି ଦେଇ ହବନି। ନା।
ପାଣି ଆଣିବା।
ଲୋକ ନାହାନ୍ତି, ଖାଲି ଅଜା।
ନିଜ ଲୋକ ନାହାନ୍ତି, ଅଜାକୁ ଆଇମା ଡାକିଦେନି। ମୋର ଅଜାକୁ ଆଇମା ଡାକିଦେନି, ପଳେଇଲେ ଦୂରରୁ, ଘର ଲୋକଙ୍କୁ ଡକା ହେଇନି।